ପଖାଳ ଦିବସର ସ୍ପେଶାଲ ଇଲସି ମାଛ ମୋ ଫେଭରେଟ୍। ଆପଣଙ୍କର ଫେଭରେଟ୍ କି ନା ନାହିଁ, କମେଣ୍ଟ କରିକି କହିବେ। ଆଗ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଅଡ଼ିଓ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ବୁଲାବୁଲି ସବୁ ସରିଗଲା, ତ ଆଜି ଫାଇନାଲି ମେସ୍କୁ ଯିବି। ତ ଏଠି ମୋ ହାତରେ ହେଲା ଏଇଟା ଦା। ତ ମୁଁ ଏଠି ମାଆଙ୍କ ସହିତ ଆସିଛି, ଶାଗ କାଟିବା ଆଉ କିଛି ପରିବା ନେଇକି ଯିବା ମେସ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି କଣ୍ଟିନ୍ୟୁ କରନ୍ତୁ। ଆଉ ନେଇକି ଯାଇ ହେବନି।
ଏଇଠି ଗାଜର ନବା।
ଗାଜର ତୋଳିବା। ମୁଁ ଆଉ ଟିକେ ପରେ ହେଲା ବାହାରିକି ହେଲା ଯିମି ମେସ୍କୁ। ତ ସେଥିପାଇଁ ଆସିଛି, ଟିକେ ବାଡ଼ିରେ ଯାହା ପରିବା ହେଇଛି ଟିକେ ନେଇକି ଯିବା। ତ ଗାଜର ହେଇଛି, ତାକୁ ଏବେ ଉପାଡ଼ିବା, ତାପରେ ଘରକୁ ନେଇକି ମାନେ ମେସ୍କୁ ନେଇକି ଯିବା। ତ ଚାଲନ୍ତୁ ଦେଖିବେ ଆମର ମାନେ ଉପୁଡ଼ିଲେ କେତେ ବଡ଼ ଗାଜର ହେଇଛି, ତ ହେଇଛି କି ନା ନାହିଁ ଦେଖିବା ଚାଲନ୍ତୁ। ତ ଏଇଟା ଆମର ମର୍ଣ୍ଣିଂର ଭ୍ୟୁ ଆମ ଘରେ। ଏଇଠି ଗୋଟେ ଗଛରେ ଦେଖିପାରୁଥିବେ ତିନିଟା ମଟର ଛୁଇଁ ହେଇଛି। ତ ସେପଟେ ଲଗା ହେଇଛି, ଏଇଠି ଗୋଟେ କି ଦୁଇଟା ଗଛ ଲଗେଇଥିଲା, ସେଇନ ବି ଉଠିଛି ମାତ୍ର ଗୋଟେ ଦୁଇଟା। ତ ସେ ଏଇ ଗୋଟେ ଇଏରେ ତିନିଟା ହିଁ ହେଇଛି ମଟର ଛୁଇଁ। ତାକୁ ତୋଳିକି ନେଇଯିବା ଆଉ ସେଠୁ ତୋଳିବା। ବାଡ଼ିରେ ସବୁଜ ସବୁଜ ପରିବା। ତ ଏପଟରେ ବି ସବୁ ହେଲା ମରିଗଲାଣି, ଗଛ ଗୁଡ଼ାକ ଶୁଖିଗଲାଣି, ବହୁତ ଦିନରୁ ହେଲାଣି। ତ ୟା ଭିତରେ ଦେଖିବା ବାହାରୁଛି କି ନା ନାହିଁ। ୟା ଭିତରେ ବି ଅଳ୍ପକା, କାରଣ ବହୁତ ଦିନରୁ ହେଲାଣି, ତ ସରିଗଲାଣି।
କାକୁଡ଼ି, ବୁଟ, ମୁଗ।
ଦାଡ଼େ ଧ।
ଆହୁରି ହେଇଛି ତ, କିସ ତୋଳୁଛୁ ବସି?
ଏ ନାଲିଆ ଗାଜର। ମାଗ, ମଶା ଏପଟରେ ଖାଇଯାଉଛି। ଆଉ ଗୋଟେ ଗୋଟେ ସବୁ ଆଉ ତୋଳା ହବନି ନା? ସେଠି ରହିଛି। ଚେର ହେଇଯାଇଛି ନା?
ଚେର।
ଅଧା ଫାଳ ଭାଙ୍ଗି ଯାଇଛି। ଆଉ ମିଠା ହବ ନା?
କେତେ ମିଠା ଜାଣୁ, କଟକଟିଆ ମିଠା।
ସାଥୀ କହିଲା ଯେ ମିଠା ନାହିଁ।
ସେ ଜାଣେନି, ଦେଖୁଛି ମିଠା ନାହିଁ।
ସେ ଖାଇଯିବା।
କେତେଟା ନେବୁ?
ଦେ ଚାରିଟା ପାଞ୍ଚଟା, ଚାରି ପାଞ୍ଚଟା ପାଞ୍ଚଟା। ହଁ, ହେଇଯିବ ଆଉ ନା। ଛୁଇଁ ଏ ହେଇଥାନ୍ତା କି ନାଇଁ?
ଏ ଗଛ ନାହିଁ। ଆରେ।
କେତେ କୁନି କୁନି।
ନା, ମିଠା ଲାଗୁନି।
ୟାର ବା ତମ ପାଇଁ ଗୋଟେ ଗାଜର ଆଣିଛି, ଦେଖ।
ଏଇଟାକୁ ଉପୁଡ଼ି ଦେଲେ।
ନିଅ।
ତାକୁ ଦେ କାନୁଲ ରିଙ୍ଗ।
10 ଟଙ୍କାର ଆଉ ଛୁଆ ଖାଇବେ।
ସେ ସେଠି ଖାଇବ ଖରାବେଳେ, କିସ ଖାଇବ?
ମୁଁ ଏଠି ସବୁ ଧୁଆ ଧୁଇ କରିଦେଇକି ସବୁ ସଫା କରିଦେଲି। ଏବେ ବାହାରି ଯିବା। ତ ମୋ ଭାଇ ବି ଆସିଛି, କାକାଙ୍କ ପୁଅ, ତ ସିଏ ମୁଁ କି ବାହାରି ଯିବା। ସିଏ ମୁଁ ବି ଯାଉଛେ। ତ ସିଏ ଆଜି ମୋ ସହିତ ଯାଉଛି ବୋଲି ମୋର ବହୁତ ହେଲା ମାନେ ସୁବିଧା ହେଇଯାଉଛି। କେତେବେଳେ ସିଏ ଟିକେ ବହୁତ ହଇରାଣ କରୁଛି। ଟ୍ରେନ୍ରେ ବହୁତ ଭିଡ଼ ହେଇଥିଲା ଆଉ ଟ୍ରେନ୍ରେ ଯେ ଆଜି ମାନେ କହିହେବନି, ପାଗଟା ବି ବହୁତ ପୁରା ବେକାର, ତ ସେଥିପାଇଁ। ତ ଆଜି କ'ଣ ଜାଣିପାରିଥିବେ, ମୁଁ ଫାଷ୍ଟରୁ କିଛି କହିନି। ତ ଆଜି ପଖାଳ ଦିବସ ସମସ୍ତଙ୍କୁ। ତ ମୋର ବ୍ଲଗ୍ଟା ତ ଲେଟ୍ରେ ହିଁ ପୋଷ୍ଟ ହେବ, ତ ତା ଦିନ ମାନେ ତା ପରଦିନକୁ ପୋଷ୍ଟ ହେଉଛି। ତ ଏଠି ମୁଁ ଇଲିଶି ମାଛ କାଟିକି ନେଇ ଭାଜି ସାରିଲିଣି ଆଉ ବହୁତ ସାରା ଆଇଟମ୍ ହେବ ଆଗକୁ, ଆପଣମାନେ ଦେଖିକି ଯାଆନ୍ତୁ, ତାପରେ ଜାଣିବେ କ'ଣ କ'ଣ ଆଇଟମ୍ ହେଲା, କେତେ ପ୍ରକାର। ମୁଁ ଫାଇନାଲି ଆମେ ଗଣିବାରେ 12ଟା ହିଁ ଆମେ ରୋଷେଇ କରିଛେ। ତ ଫାଷ୍ଟ ହେଲା ମୁଁ ମାଛ ଭଜା ସରିଲା ପରେ ତାପରେ ମୁଁ ଅଣ୍ଡା କଲି।
ତାପରେ ମୁଁ ଏଠି ହେଲା ଭାଜିଥିବା ମାଛକୁ ଆଉ ଥରେ ନେଇକି
ପିଆଜ ଦେଇକି ତାକୁ ଆଉ ଥରେ ପୁଣି ହେଲା ଡବଲ୍ ହେଲା ଭାଜିଲି, କାରଣ ଟିକେ ପିଆଜ ପକାଇଲେ ଭଲ ଲାଗେ, ତ ସେଥିପାଇଁ। ଆଉ ଯେହେତୁ ଦିଦି ନାହାନ୍ତି, ତାଙ୍କୁ ଆମେ ବହୁତ ମିସ୍ କରୁଛେ, ତ ସେଥିପାଇଁ ତିନିଟା ମାଛ ପକାଇକି ଭାଜିଦେଲି। ବେଶୀ ତ ଖାଇହେବନି। ତ ଆମର ଆଜି ପଖାଳ ଦିବସ ଉପଲକ୍ଷେ ବହୁତ ସାରା ଜିନିଷ ହେଇଛି, ତ ଆପଣମାନେ ଦେଖିବେ ଖାଇଲା ବେଳେ। ଏବେ ଖାଲି ଦେଖନ୍ତୁ, ଅଳ୍ପ କିଛି ରୋଷେଇ ହେଉଛି। ପାଗଟା ପୁରା ବେକାର କରିଦେଇଛି। ପଖାଳ ଦିବସ ନୁହେଁ, ଏଇଟା ଶୋଇବା ଦିବସ ହେଇଛି ଆଜି। ତ ଆପଣମାନେ ଦେଖିବେ ଆଗକୁ ଆଗକୁ କେତେ ଭେରାଇଟି ପ୍ରକାର ରୋଷେଇ ହେଉଛି ଆମର।
ଏଇଟା ଅଣ୍ଡା ନା ଆଳୁ?
ଆଳୁ। ଏଠି ଆଳୁ ଭଜା, ଆଳୁ
ଆଗୁଆ କାହିଁ କହିଦଉଛ?
କିଛିଟା ଜାଣିଥାନ୍ତୁ, ଆହୁରି ଅଛି ଭିତରେ ହେଲା ବହୁତ ସାରା। ତାପରେ ବଡ଼ି ସବୁ ଦେଖିକି ଜାଣିନେଲେ ଆଗୁଆ। ଆପଣମାନେ କ'ଣ କ'ଣ ବି ଖାଇଲେ ତ ଆମ ସହିତ ସେୟାର କରିବେ, କମେଣ୍ଟ କରିକି ସେୟାର କରିବେ।
ପିଲାଟା ବଡ଼ି ଭଜା ବି ଶିଖିନି।
ଏ ଦେଖ, ନିଜେ ସବୁ ଜାଣିଛ। ମୁଁ ଆହୁରି କେତେ କିସ ରାନ୍ଧିକି ଦେ, ମୁଁ କେବେ ବଡ଼ିଟା ଭାଜେନି, ମୁଁ ଖାଇନି ଯେଟା ମୁଁ ଜାଣେ।
ବଡ଼ି ଭଜା ଶିଖ
ଭାଜିକି ଦଉଛି ଖାଲି।
ବଡ଼ି ଭଜା ଶିଖିନ, ଆଳୁ ଭର୍ତ୍ତା ଶିଖିନ, କିଛି ଶିଖିନ।
ରାନ୍ଧୁଛି କି ମୁଁ?
କହୁଛି ମୁଁ, ତମେ ଖାଲି ବସିକି ଖୁସୁଣ୍ଡା ଧରିଛ।
ଆଉ କିଛି
ବସିକି ଖାଲି ଖୁସୁଣ୍ଡା ଧରିଛ।
ରାନ୍ଧା ଜାଣିନି, ସେ ମତେ କହୁଛି ଯେ କେରକ ତରକାରୀ ହୁଏ।
ମୁଁ କହୁଛି, ତମେ ଖାଲି ବସିକି ଖୁସୁଣ୍ଡା ଧରିଛ।
ମାନେ ଶୁଣିକି ହସିବେ।
କମେଇ ଦିଅ।
ଯୁଗାଡ଼।
ଆଇଡ଼ିଆ ବହୁତ ଭଲ ଅଛି।
ଆଉ ଗୋଟେ ହେଲା।
ସେମିତି କହୁଛ, ସାଇଡ଼ରେ ରଖିଦିଅ।
ହଁ।
ବିଲାତି ପୋଡ଼ା, ରସୁଣ ପୋଡ଼ା।
ଆମ ନୂଆ ରେସିପି। ଆପଣମାନେ ଯଦି ଚାହୁଁଛନ୍ତି ଆମ ପାଖରୁ କିଛି ରେସିପି ଜାଣିବା ପାଇଁ, ତାହେଲେ ଏଇଠୁ ଦେଖିକି ଶିଖନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ କରିବେ, ଆମେ କହିଦେବୁ। ରସୁଣ ବି ଫାଟେଇକି।
ଆଉ ତା କଣା କରିନ ଫାଷ୍ଟ, ଫାଟିଯିବ।
ନା, ଫାଟିବନି, ମୁଁ କଣା କରିକି ନେଉଛି ବା। ଫାଟିବ ତ ତୋରି ମୁଣ୍ଡ ଉପରେ।
ବିଲାତି ଉଲ୍ଟେଇ ଦିଅ। ଗରମ, ଧୀରେ।
ଖଟିଆଟା କିଛି
କୋଟିଆଟାକୁ ଲାଗି ନାହିଁ।
ଖଟିଆଟା ଖାଲି ଗୋଳେଇ ପଡୁଛି। ତାତିଯିବ ନା, ଗଳି ପଡୁଛି। ଆହୁରି ହବ କି?
ଆସିଛି।
ତ ଏଠି ମୋର ସରିଗଲାଣି, ଖାଲି ଆଉ ଶାଗ ଅଛି। ବନ୍ଦନା ଏଠି ପୋଜ୍ ଚେଞ୍ଜ କରିଦେଲେ। ବନ୍ଦନା ଏଠି ଆସିକି ହେଲା, ସେ ଆଉ ଗୋଟେ ରେସିପି ତରକାରୀ ରୋଷେଇ କରିବ, ତ ସେଥିପାଇଁ ହଁ, କହିଦେନି ଗୋଟେ ରେସିପି ତରକାରୀ, ସେ ବୁଝିପାରୁଛନ୍ତି ସମସ୍ତେ।
ରେସିପି ତରକାରୀ।
ହଁ, ଲାଷ୍ଟର କୁହାଯିବ। ତ ଏଠି ଦେଖିପାରୁଥିବେ ସବୁ ହେଇସାରିଲାଣି। ତ ସେତେବେଳେ ସଜେଇକି ରଖିଲେ ଦେଖିବେ। ଖାଲି ଶାଗଟା ବାକି ଅଛି, ଶାଗଟା ହେଉଛି, ତାପରେ ସିଏ ରୋଷେଇ କରିବ, ତାପରେ ଆମେ ଖାଇବା। ତ ଏବେ ସବୁ ହେଲା ସରିଯାଇଛି, ଖାଲି ଟିକେ ଛାତ ଉପରକୁ ଯାଉଛି, ତ ଟିକେ ପୁଦିନା ପତ୍ର ଆଣିବା, ପଖାଳରେ ସଜେଇକି ଖାଇବା।
ଆଜି ଯାଇନି, ଆଜି ସକାଳ ବର୍ଷା ଲାଗିଲା ଯେ ଟିକେ
ଚାଲନ୍ତୁ ଦେଖିବା। ଏଇ ଆମର ଛାତର ପାଗ।
ହଁ, ସାର୍ଟିଫିକେଟ୍ ରଖିଦେଇଛି। ଆଜି ସକାଳୁ ସାର୍ଟିଫିକେଟ୍ ରଖିଦେଇଛି। ଆଜ୍ଞା। ଶୁଭେନି କି କଣ?
ଠିକ ହବ।
ତମେ ଜଳେଶ୍ୱର ଛୁଆ।
ଦିଟା ଠିକ ହବ।
ହଁ, ହଉ ହଉ, ହଁ, ହଉ। ଦେଖନ୍ତୁ, ଇଏ ଆମର ଚୋର ଏବେ ଚୋରି କରୁଛନ୍ତି।
ନହେଲେ ଆଣ୍ଟିଙ୍କୁ କହିକି ଆଇଛି।
ଇଏ ଆମର ଚୋର ଚୋରି କରୁଛନ୍ତି।
ଭୃସଙ୍ଗ ପତ୍ର ନୁହଁ।
ଭୃସଙ୍ଗ ପତ୍ର ଖାଇବା ତ। ଆସ, କାହିଁ ଗଛ? ହଁ, ଏଠି ବି ସେଠି ବି। ଏଇ ଦିଟା କି ତିନିଟା ପତ୍ର। ଏଇଟା ହେଉଛି ଅଁଳା କୋଳି ଗଛ।
ଭୁସୁଙ୍ଗା ଗଛକୁ କହୁଛୁ ଅଁଳା କୋଳି। ତିନିଟା ମାତ୍ର।
ଏଇ ଆଣ୍ଟିଙ୍କ କଖାରୁ ଏ।
ଏଠି ଗୋଟେ କଟିଆଟେ, ସେଠି ଗୋଟେ।
ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଆଉ କାଇଁ?
ଆହା, ସେଠି ଗୋଟେ, ସେଇଠି ଗୋଟେ ତଳେ କଟିଆଟେ ହେଇଥିବା।
ହଁ, ଏଠି ଗୋଟେ, ଏଇଠି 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 ଆଣ୍ଟିଙ୍କ।
ଆଜି ଖାଲି ଶୋଇବା ପାଗ ଛଡ଼ା ଆଉ କିଛି ନାହିଁ। ଆମେ ଜଲ୍ଦି ଜଲ୍ଦି ଖାଇକି ବ୍ଲାଙ୍କେଟ ଗୁଡ଼ିକି ଖାଲି ଶୋଇବା। ଗୋଟେ ଗୋଟେ ନା।
ଗୋଟେ ହେଲେ ବେଶୀ ହେଇଯିବ।
ମୁଁ ନାଳ ମାରିଛି।
ଆଉ ଦିଅନି।
ମୁଣ୍ଡ।
ବହୁତ ଖଟା ହବ।
ଏଟା ଟିକେ ପୁରୀ ଦେଇଛ। କଞ୍ଚା ଲଙ୍କା, ଲୁଣ।
ଲୁଣ ଆଉ ଟିକେ ପାଣି ଆଉ ଗୋଟେ।
ଲୁଣ ହେଇଥିବ।
ନା, ଟିକେ ଦରକାର, ପାଣି ତ ପଡ଼ିବ ନା। ଆଉ ଟିକେ ଏଇଟା।
ରସୁଣ କଞ୍ଚା ଦିଅନ୍ତି ଯେ।
ଏଇଟା ବା ପୋଡ଼ିଦେବା।
ସେ ବିଲାତିରେ ଦିଆ ହବ।
ବିଲାତିରେ ଦୁଇଟା ଅଛି।
ଏତିକି ପାଣି।
ହୁଁ। ପକେଇମି ତ ଗୋଟେ। ଏଇଟା। ଆଉ ଏଇଟା ଚୋପା ଛଡ଼େଇଦେବ।
ଦିଅ, ମତେ ଦଉଛି। ଏଇଟା କ'ଣ? ବିଲାତି ପୋଡ଼ା। ଏଟା କୁନି ବିଲାତି, ଏଟା ଆମ ଦେଶୀ ବିଲାତି, ଘରୁ ଅଣା ହେଇଛି ନା କି ବାଡ଼ିରୁ, ମିତୁ ମାଙ୍କର ଘରୁ। ମା, ପିଆଜ ଅଣା ହେଇନି।
ସେଇଠି ଅଛି ପା।
ପନିକି।
ଯଦି ଆପଣମାନେ ବି ଆମ ରେସିପି ଭଳିଆ କରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିକି କହିବେ।
ତ ଆମେ ପ୍ରଥମ ଥର ମେସ୍ରେ ଏତେ ସାରା ଆଇଟମ୍ କରିକି ଖାଉଛେ, ମାନେ ପଖାଳ ଦିବସ ପାଳୁଛେ। ତ ସମସ୍ତେ ହିଁ ଘରେ ପାଳନ୍ତି। ତ ଆଜି ଆମେ ସେମିତି ଘର ଭଳିଆ ପାଳି ପାରିଛୁ ନା ନାହିଁ, ତ ସେମିତି ତରକାରୀ କରିପାରିଛେ ନା ନାହିଁ, ତ ଆପଣମାନେ ଦେଖିକି କମେଣ୍ଟ କରିକି ନିଶ୍ଚୟ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆମେ ତ ବହୁତ ଟ୍ରାଏ କରୁଛୁ, ବହୁତ ହିଁ ମେହନତ କରୁଛୁ, ବହୁତ କଷ୍ଟ କରୁଛୁ ରୋଷେଇ କରିକି। ବହୁତ ସାରା ଏତେକ ଆଇଟମ୍ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଘର ବି ଏମିତି ଘର ଲୋକକୁ ବି ଖାଇବା ପାଇଁ ଆମେ ଦେଇନୁ ଏତେ ସାରା ଆଇଟମ୍ କରିକି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ।
ସମସ୍ତେ ହେଲା କିସ ମାନେ ଆମକୁ ହେଲା ପନିକିର ହେଲା ସୁବିଧା ହୁଏ ଆଉ ସମସ୍ତଙ୍କୁ ଛୁରୀର। ତ ଆମେ ପନିକିରେ ଜଲ୍ଦି ଜଲ୍ଦି କାଟିଦେଉ ସବୁ ଜିନିଷ। ବନ୍ଦନା।
ସେଇଟା ମଝି ଦେଇ କାଟିଲନି, ପିଆଜ ଗୁଡ଼ା ମଝି ଦେଇ ଗୋଟେ କାଟିଲନି।
ମଝି ଦେଇକି ମାନେ?
ମାନେ ଛୋଟିଆ କଲନି ପିଆଜ ଗୁଡ଼ାକ।
ଗୋଟେ କଟିଆ କରିଦେବି।
ହୁଁ, ମୁଁ ଛୋଟିଆ କଲି ହେଲାନି, ତମେ କଟିଆ କରିବ। ସରିଲା ନା?
ତ ଆପଣମାନେ ଖାଲି ଗଣିବେ ଆଜି କେତେ ପ୍ରକାର ହେଲା ଆମେ ରୋଷେଇ କରିଛୁ। ଗଣିକି କହିବେ କମେଣ୍ଟ କରିକି ଯେ ଆମର କେତେ ପ୍ରକାର ଆଜି ରୋଷେଇ ହେଇଛି ଆଉ ଆପଣମାନଙ୍କର କେତେ ପ୍ରକାର ଆଜି ରୋଷେଇ ହେଇଛି, ଆମକୁ ନିଶ୍ଚୟ କହିବେ। ତିନିଟା ରେଡ଼ି ଏବେ ଆମର, ତିନିଟା ରେଡ଼ି, ଆଉ ଖାଲି ଆଳୁ ଚଟଣି।
ଦେଖନ୍ତୁ ଯାତ୍ରା କେମିତି ଆମର ଏଠି ହେଇସାରିଲାଣି। ମାନେ ଦେଖନ୍ତୁ, ସେଇଠୁ ଷ୍ଟାର୍ଟ ହେଇଛି, ସେଇଠୁ ଷ୍ଟାର୍ଟ ହେଇ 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 ଏତେ ପର୍ଯ୍ୟନ୍ତ ଆସିଛି, ତଥାପି ଆମର ସରିନି। ଓ ମ୍ୟାଡ଼ାମ ଜି, ସରିବ ନା ଆଜି?
ଆମର ଖାଲି ସବୁଆଡ଼େ ଚୁଟି, ଝିଅ ଛୁଆ ବେଶୀ ଚୁଟି, ମୁଣ୍ଡରୁ ଏତେ ଚୁଟି।
ତଥାପି ସରୁନି ଆମର। ଆମର ଏଠି ଏବେ କାକୁଡ଼ି ଚାଲିଛି, କାକୁଡ଼ି କାକୁଡ଼ି।
ଏଇଠି ଦିଅ।
ତେଲ।
ତେଲ ଦିଅ, ଶୁଖିଲା ଲଙ୍କା ଦିଅ।
ରୁହ ରୁହ ରୁହ, ମୁଁ ଏଠି ଗଡ଼ି ପଡ଼ିଲି। ଦେଖନ୍ତୁ ଆମର ଶୁଖିଲା ଲଙ୍କା ଏଇଟା, ତା ସହିତ କୁନି ସୋରିଷ ପଡ଼ିଥିଲା। କିସ କରୁଛୁ ମା ଏଟା?
ଭିଡ଼ିଓ କରିବା।
କି ଭିଡ଼ିଓ କରିବୁ ରେ ମା?
ଇନଷ୍ଟାରେ ଛାଡ଼ିଆ।
ଓ ରିଲ୍ସ। ମୋର ପଖାଳ ଭାତରେ ଥାଏ ଆଶା।
ସତ୍ୟଜିତ ହେଲା।
କରିଛି ଗୋଟେ।
ଛୁଆ।
ଲେମ୍ବୁ କାଇଁ? ଏଇଠି ଦେଖ, ଲେମ୍ବୁ କଟା ଚାଲା। ନିମ୍ବୁଡ଼ା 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 ମାଛର ଭଜାରେ ଦେଇଥିଲୁ। ଆଉ ତୁ ଦଳି ସାର, ଯଦି ନହବ ଟିକେ ପକେଇ ଦିଆଯିବ। କାହା କାହା ପାଟିର ଲାଳ ଆସିଲାଣି ଟିକେ କହିପାରିବେ କି? ସେ ଭିଡ଼ିଓ ଦେଖିଲା ବେଳକୁ ଆମର ସରିଯାଇଥିବ ପଖାଳ ଖାଇବା। ହଉ, ମଜା ନେଇ ନିଅନ୍ତୁ। ପଖାଳ ବାହାରିଲା। ଏଇ ଯୋଉ ଥଣ୍ଡା ପାଗର ପଖାଳ ଖାଇବାର ଯେ ମଜା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ସଜା ହେଇକି ଅଛି। ହଁ, ସେଇ ତୋରାଣି ଟିକେ ଦେଇଦେ। ଆଉ ତାପରେ ଏଇଟା ତ ଦେଖିକି ମା, ଏଇ ଯୋଉ ଆମ୍ବୁଲ କଞ୍ଚା ଲଙ୍କା ଆଉ କିସ, ଆମ୍ବୁଲ କଞ୍ଚା ଲଙ୍କା ଆଉ କ'ଣ ରସୁଣ ଯୋଉ ଦଳା ହେଇଛି। ଏଇଟା ହେଉଛି ଆମର ଆମ୍ବୁଲ ମାନେ ଦଳା ଦଳି ଗୋଟେ ଆଇଟମ୍ ହେଇଛି। ତା ସହିତ ଏଇଟା ଗୋଟେ ହେଉଛି ଆମର ବଡ଼ି ଚୁରା। ତାପରେ ଏଠି ଆମର ମାଛକୁ ଚଟୁଣି କରାହେଇଛି ପିଆଜ ଶୁଖିଲା ଲଙ୍କା ଦେଇକି, ତା ସହିତ କାକୁଡ଼ି। ଏଠି ଆମର ଅଣ୍ଡା ଆମଲେଟ୍, ଶାଗ, ତା ସହିତ ଦୁଇଟା ଲଙ୍କା, ଆଳୁ ଭର୍ତ୍ତା, ମାଛ ଭଜା, ପିଆଜ, ବାଇଗଣ ଭଜା, ଆଳୁ ଭଜା, ବିଲାତି ଚଟୁଣି। ତା ସହିତ ଏଇଟା ହେଉଛି ସବୁଠୁ ସ୍ପେଶାଲ ଆଇଟମ୍ ହେଲା ଶୁଖୁଆ। ତା ସହିତ ଏଠି ଆମର ଚାଲିଛି
ଡେକୋରେସନ୍।
ପଖାଳ ପାଇଁ ଡେକୋରେସନ୍। ଟିକେ ଆମ ଡେକୋରେସନଟା ଦେଖେଇଲ।
ୟା ଉପରେ ଦିଅ।
ହଁ, ଲେମ୍ବୁ, ହଁ, ତା ଉପରେ ଦିଅ। ବାସ୍, ତା ଉପରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ରଖିଦିଅ। ସାଇଟିକି ରଖ, ହଁ, ଜଣା ପଡ଼ିବ। ବାସ୍, ବାସ୍, ଏଠି ଆଣି ମଝିରେ ରଖିଦିଅ। ରୁହ, ଟିକେ ମଝିକି ଆଣ, ମୁଁ ଟିକେ ଭଲସେ ଫୋକସଟା କରିଦିଏ। ଲା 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 ଲା।
କିଏ ଖାଇବ ଆସନ୍ତୁ। ହ୍ୟାପି ପଖାଳ ଦିବସ।
ସମସ୍ତଙ୍କ ହ୍ୟାପି ପଖାଳ ଦିବସ।
ଏତେ କଷ୍ଟରେ ସବୁ କରୁଛୁ, ବହୁତ ବି ଲେଟ୍ ହେଇଗଲାଣି। ତ ଟାଇମ୍ ଦେଖିବାକୁ ଗଲେ ନାଇଁ 3ଟା ପାଖାପାଖି ହେଇଗଲାଣି। ତ ସରିଲା ବେଳକୁ 4ଟା 4:30 ହେଇଥିବ ବାସନ ଫାସନ ଧୋଇଲା ବେଳକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଡେକୋରେସନ୍ କହିବେ।
ଆମେ ବି ଖାଇବା ଷ୍ଟାର୍ଟ କରିବା। ଆପଣମାନେ ବହୁତ ଦେଖିଦେଲେ।
ଦେଖନ୍ତୁ, ଦୁଃଖ ଖବର, ଏଇଟା ନଖ ଭାଙ୍ଗିକି ଏଠି ଫାଳେ ନାହିଁ।
ଜୁମ୍ କରିଦେବା ଟିକେ।
ଏଇଠି ଫାଳେ ମୋର ନଖ ନାହିଁ।
ଏତେ କଷ୍ଟ କରୁଛ ମାନେ।
ଏତେ କଷ୍ଟ କରୁଛି, ମୋ ନଖ ଫାଳେ ଗଲା, ଏ ହାତରୁ ଏ ହାତରୁ ଦି ହାତରୁ ଗଲା। ଏବେ ଆମେ ଖାଇବା।
ପଖାଳ ଦିବସରେ ଯେହେତୁ ତୁ ଖାଇବୁ, କଷ୍ଟ ଟିକେ କର।
ମାର ଅରିଜିନାଲିଟି ଦେଖନ୍ତୁ, ସେତିକ ପଖାଳ ହବନି, ସେଥିପାଇଁ ସେ ଡବଲ ନେଇ ହାଣ୍ଡିରେ ପଖାଳ ଖାଇଲେ।
ଡବଲ ହାଣ୍ଡିରୁ ନେଲାଣି।
ଆମ ଶାଗଟା ଟିକେ ଦେଖନ୍ତୁ, ରିଆଲିଟି। ଏଇଟାର ଏତିକ ଶାଗ, ଆମର ଏତିକ, ତ ଆମେ ଏତିକ ସାରା ଖାଇବା।
ଏଟା ଖାଲି ଆପଣ ମାନଙ୍କୁ ଦେଖେଇବା ପାଇଁ। ରିଆଲିଟି ଜାଣିଛନ୍ତି, ଏକ୍ସପେକ୍ଟେସନ କେମିତି ଥାଏ, ରିଆଲିଟିଟା କେମିତି ଥାଏ।
ସମସ୍ତେ ଏମିତି ହିଁ କରନ୍ତି ଫଟୋ ସୁଟ୍ ସହିତ।
ତ ଆପଣମାନେ ସବୁ ଦେଖିଦେଲେ କେମିତି କ'ଣ ହେଇଛି, କେମିତି ନାହିଁ। ତ ଆମେ ଏବେ ଖାଇଦେଉ, ଖାଇସାରିଲା ପରେ ଦେଖା ହବ।
ସମସ୍ତେ ହିଁ ପରେ ଦେଖନ୍ତି, ତ ଆପଣମାନେ ଦେଖିକି ଏନ୍ଜୟ କରିବେ। ଆମେ ଏବେ ଖାଇବା। ବହୁତ ଲେଟ୍ ହେଇଗଲାଣି, ତ ଖାଇସାରିଲା ପରେ ଦେଖା କରିବା।
ଖାଇସାରିଲା ପରେ। ଟିଂ ଟିଂ।
ଏତେ ତରକାରୀ ହେଇଥିଲା ଯେ ପେଟଟା ଏମିତି ଗୋଟେ ତରକାରୀ ଏତେ ସାରା ହେଇକି ହାଲତ ଖରାପ, ହାଲିଆ ହେଇଗଲେଣି। ତାପରେ ବାସନ ମାଜିକି, ଏତେ ସାରା ରୋଷେଇ କରିକି, ତାପରେ ପୁଣି ବାସନ ମାଜିକି। ତାଙ୍କର ଏବେ ଆମ ଟାଇମ୍ ହେଇଗଲାଣି, ସିଏ ଯିବେ।
5 ମିନିଟ୍ ବି ବସି ପାରୁନି।
ତା ନାଇଁ କାନ୍ଦ ଲାଗିଲାଣି। ସିଏ ନାଇଁ ବାହାରି ଯିବ, ଆଉ ଶୋଇପାରିବନି, ରେଷ୍ଟ ନେଇପାରିବନି, ତ ସେଥିପାଇଁ ହଉ ଏବେ ଟିକେ ଥକିଗଲେ।
Good night.
ମାଙ୍କର ଗୁଡ୍ ନାଇଟ୍। ମୁଁ ଆଉ ଟିକେ ପରେ ଶୋଇବି, ତାପରେ ଉଠିଲେ ଦେଖାହବ ଆପଣମାନଙ୍କ ସହିତ। ସିଏ ଏବେ ଚାଲିଲେ।
ଶୋଇକି ଉଠି ପଡ଼ିଲାକୁ ଦିଦି ନାଇଁ ଏସବୁ ନେଇକି ନାଇଁ ପହଞ୍ଚି ଗଲେଣି। ତ ତାଙ୍କର ମନ ଦୁଃଖ, ଆମେ ସେ ନଥିଲେ ଆମେ ଏତେ ସାରା କରିକି ଖାଇ ଦେଇଛୁ ବୋଲି। ସେ ଭାବିନଥିଲେ କେବେ ବି ଆମେ ଏମିତି କରିପାରିବା ବୋଲି। ତ ଭିଡ଼ିଓ କଲ୍ରେ ଦେଖେଇଥିଲେ, ହେଲେ ସେ ବିଶ୍ୱାସ କଲେନି। ତାପରେ ତାଙ୍କୁ ଆମେ ଭିଡ଼ିଓ କଲ୍ କରିକି କଥା ହେଇଥିଲେ। ତାପରେ ଯାଇକି ସେ ମନ ଦୁଃଖ କଲେ, ମୁଁ ନଥିଲି ତୁମେ ଏତେ ସାରା ଖାଇଦେଲ। ତ ସେଥିପାଇଁ ସନ୍ଧ୍ୟାରେ ଏଇସବୁ ଆସିଛି। ତ ଆମେ ସବୁ ସାଙ୍ଗ ହେଇକି ଖାଉଛୁ। ଡେକୋରେସନ୍ ଚାଲିଛି ଆମର, ତ ସଜାଇବା ଆଗେ, ତ ସେଥିପାଇଁ ସଜାସଜି ଚାଲିଛି, ତାପରେ ଖାଇବା। ସବୁ ସଜାସଜି ସରିଗଲା, ତ ଏବେ ଖାଲି ଖାଇବା। ତ ମୁଁ ଆଗେ ନେଇ ଉଠେଇ ନେଇ ସାରିଲିଣି, ଆଗେ ସେମାନେ ନେଇ ଉଠି ଖାଇସାରିଲେଣି, ତ ମୁଁ ନେଇ ଉଠେଇ ସାରିଲିଣି। ତ ମୋ ପାଟିରେ ନ ଚୋବେଇକି ମାନେ ଅନୁଭବ କରିସାରିଲିଣି ଯେ ଟେଷ୍ଟଟା ଭଲ ହେଇଛି। ତ ମୋ ମୁହଁରୁ ଜଣାପଡ଼ୁଥିବ, ମୋ ଏକ୍ସପ୍ରେସନ୍ରୁ। ଦିଦି ବି ଦେଖେଇ ଦେଖେଇ ଖାଉଛନ୍ତି, ଆଉ ତାଙ୍କର ସେତିକର ବି ଶାନ୍ତି ହେବନି। ତାପରେ ଦେଖନ୍ତୁ କ'ଣ କରୁଛନ୍ତି।
ଆଜି ଆମର ଅଣ୍ଡା ପୋଚ ହେଇଛି। ଆପଣମାନଙ୍କୁ ଦେଖେଇବା ଆଗରୁ ଦିଦି ଆମର ଶେଷ କରିଦେଇଛନ୍ତି। ସିଏ ଆଉ ରହିପାରିଲେନି, ଆଖ ପକ୍କା ହେଇଗଲେ। ପୁରା ଚାଟିକି ସଫା କରିଦେଇଛନ୍ତି ଏଇ ଦିଦି ଆମର।
ଭଲ ତ।